ଏକ ପାଦ ଆଗକୁ ବଢ଼ିଲା ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ବେଳାଭୂମିରେ ଖୋଲିଛି ଇକୋ ରିଟ୍ରିଟ୍ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଇକୋ ରିଟ୍ରିଟ୍ ସେଣ୍ଟରକୁ ଭିସିରେ ଶୁଭାରମ୍ଭ କରିଛନ୍ତି। ଇକୋ ରିଟ୍ରିଟ୍ରେ ରହିବା, ଖାଇବାଠୁ ଆରମ୍ଭ କରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ମିଳିବ। ସେହିପରି ପର୍ଯ୍ୟଟକଙ୍କ ପାଇଁ ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଥମ୍ ପର୍ଯ୍ୟାୟରେ ଇକୋ ରିଟ୍ରିଟ୍ ସେଣ୍ଟରରେ 25ଟି, ପ୍ରାଥମିକ ପର୍ଯ୍ୟାୟରେ ଇକୋ ରିଟ୍ରିଟ୍ ସେଣ୍ଟରରେ 25ଟି କଟେଜ୍ ରହିଛି ଏବଂ ସୁନାପୁର ବେଳାଭୂମିର ବିକାଶ ପାଇଁ ପୂର୍ବରୁ ବିଚ୍ ଫେଷ୍ଟିଭାଲ ହେଉଥିବା ବେଳେ ଏହି ଇକୋ ରିଟ୍ରିଟ୍ ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିପାରିବ ବୋଲି କହିଛନ୍ତି ଚିକିଟି ବିଧାୟକ।
ନୂଆ ଅଧ୍ୟାୟ ଯୋଡ଼ି ଯାଇଛି। ସୁନାପୁରରେ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମେସେଜ ଦ୍ୱାରା ଏହାର ଇନାଗୁରେସନ୍ ସାରିଛନ୍ତି। ଏହି ପ୍ରୋଗ୍ରାମ ପାଇଁ ମାନ୍ୟବର ବିଧାୟିକା ଚିକିଟି ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଏହା ସହିତ ଗଞ୍ଜାମର ବାକି ଲୋକ ବି ଏଠି ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ଟୁରିଜମ ଡିପାର୍ଟମେଣ୍ଟକୁ और ସନସେଟ୍ जो कंपनी ଏଠି ଏ କାମ କରୁଛି କି ସେ ବହୁତ ଅଳ୍ପ ସମୟ ଭିତରେ ଏ ଇନଫ୍ରାଷ୍ଟ୍ରକ୍ଚର ଏଠି ତିଆରି କରିଛନ୍ତି।
ଇକୋ ରିଟ୍ରିଟ୍ ପ୍ରୋଜେକ୍ଟ ନିଆଯାଇଛି। ପ୍ରକୃତ ଏଇଟା ଭାରି ଭଲ ପ୍ରୋଜେକ୍ଟଟା। ୟା ଗଲା ବର୍ଷ ବି ଆମର ଏଇଟା ବିଚ୍ ଫେଷ୍ଟିଭାଲ ହେଇଥିଲା। ତା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବହୁତ ବଢ଼ିଆ କାମ, ବହୁତ ବଢ଼ିଆ ଜାଗା ଏବଂ ଆମର ବ୍ଲକର ସମସ୍ତ ଜନସାଧାରଣ ଖୁସି ହେବେ।
ଗୋଟେ ଇକୋ ରିଟ୍ରିଟ୍ ଏ ବର୍ଷ ଆରମ୍ଭ କରାଯାଇଛି। ଏଥିରେ 25ଟା କଟେଜ୍ କରାଯାଇଛି ପ୍ରଥମ ଥର ପାଇଁ। ଦେଖିବୁ ରେସ୍ପନ୍ସ କେମିତି ହେଉଛି। ପ୍ରମୋସନ୍ ପବ୍ଲିସିଟି ବହୁତ କରାଯିବ, କରାଯାଉଛି ବି। ରୋଡ଼ ଶୋ କରାହେଉଛି ଓଡ଼ିଶା ବାହାରେ। ଟୁର୍ ଅପରେଟର, ଟ୍ରାଭେଲ୍ ଏଜେଣ୍ଟମାନଙ୍କ ସହିତ ଆମେ କଣ୍ଟାକ୍ଟ ରଖୁଛୁ। ସେମାନେ ବି ଗ୍ରୁପ୍ ପଠାଇବେ। ଏବେ ଆସ୍ତେ ଆସ୍ତେ ଏ ଜାଗାର ବହୁତ ପର୍ଯ୍ୟଟନର ବିଭବତାକୁ ଲକ୍ଷ୍ୟ ରଖି ପ୍ରମୋସନ୍ କରାହେଉଛି।
ହେଉଛି ଆମର ବର୍ଡ଼ର ଏରିଆ, ଯେଉଁଟାକି ଓଡ଼ିଶା ଲୋକ ବି ଏନ୍ଜୟ କରିପାରିବେ, ଆନ୍ଧ୍ର ଲୋକ ବି ଏନ୍ଜୟ କରିପାରିବେ। ସେଥିପାଇଁ ମୁଁ ପ୍ରଶାସନକୁ ଏବଂ ଆମ କଲେକ୍ଟର ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଟାଇପ୍ ଆହୁରି ଯଦି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆହୁରି ଚାରି ପାଞ୍ଚଟା ବିଚ୍ ଅଛି, ସେଇଟା ଯଦି ଡେଭଲପ୍ ହେଇପାରିବ, ମାନେ ଜଷ୍ଟ ଲାଇକ୍ ଏ ଗୋଆ जैसा ऐसा ही होगा।